ଆଜି ମୋର ଏଙ୍ଗେଜମେଣ୍ଟ 10,000 ଲୋକ ପାଇଁ ଖାଇବା ହେଇଛି ଆଉ ମୁଁ ସମସ୍ତେ କାର୍ଡ ଦେଇ ସାରିଛି। ଆଉ ଯେଉଁମାନେ ମୋ ଭିଉର୍ସ ମାନେ, ମୋ ସାଙ୍ଗସାଥି ମାନେ, ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିକି ଆସିପାରିବେ। ଆଜି ମୋର ଏଙ୍ଗେଜମେଣ୍ଟ ଅଛି ନଖରାରେ ନିଶା ମହାରଣା ସହିତ। ନିଶା ମହାରଣା ସହିତ ମୋର ଏଙ୍ଗେଜମେଣ୍ଟ, କାହିଁକି ନା 2012 ମସିହାରୁ ଭଲ ପାଇବା ହେଇଛି ନା, ତ ଆଜି ଫାଇନାଲ ଏଙ୍ଗେଜମେଣ୍ଟ ପାଇଁ ମୋ ଧନ ରାଜି ହେଇଯାଇଛି।
ପରିସ୍ଥିତିକୁ ଆଖି ଆଗରେ ରଖି ମୁଁ ସିନା ବାଧ୍ୟ ହେଇଛି।
ଯାହା ହଉ, ରାଜି ହେଇଛି। ଆଜି ନଖରାରେ ଭୋଜି ହେଉଛି, 10,000 ଲୋକ ପାଇଁ ଆୟୋଜନ ହେଇଛି ଆଉ ଭଲ ଭଲ ଜିନିଷ ବି ଆଇଟମ୍ ରୋଷେଇ ହେଇଛି। ଆପଣ ବୁଝିପାରିବେନି, ଜାଣିପାରିବେନି କ'ଣ କ'ଣ ସବୁ ଆଇଟମ୍। ମୁଁ କହିଦେଉଛି ଆପଣମାନଙ୍କୁ। ଅଷ୍ଟ୍ରେଲିଆରୁ କୁକୁଡ଼ା ହେଇଛି, ଅଷ୍ଟ୍ରେଲିଆ କୁକୁଡ଼ା, ନିମାପଡ଼ାର ଛେଳି।
ତମ ମାନଙ୍କୁ ଗାଣ୍ଡି ମାରିବାକୁ ଆଉ କେହି ମିଳିଲେନି, ଲାଷ୍ଟକୁ ନିଶା ମହାରଣା ଗାଣ୍ଡିଟାକୁ ଧଇଲ।
ଚିଲିକାରୁ ଏତେ ଏତେ ଲମ୍ବା ରୋହି ମାଛ ଆସିଛି, ତାର ରୋଷେଇ ହବ। ଆଉ ରୋଷେଇଆ ଆମର ଆସିଛି, ବାହାରୁ ଆସିଛି ରୋଷେଇଆ। ଏ ଓଡ଼ିଶାର ରୋଷେଇଆ ବାଲା ନୁହଁ, ବାହାରୁ ମଗା ହେଇଛି ରୋଷେଇ। ନାଇଁ, ଓଡ଼ିଶା ରୋଷେଇ ବାଲା ରୋଷେଇ କରିପାରିବେନି। ସେ ଥାଇଲାଣ୍ଡରୁ ଆସିଛି ରୋଷେଇ ବାଲା, ଓଡ଼ିଶାର ତା ରୋଷେଇଆ। ତ ନଖରାରେ ହଉଛି ଆଜି ରିସେପସନ୍ ହଉଛି, ମୋ ଧନ ସାଥିରେ ଆଜି ମୋ ରିସେପସନ୍ ହଉଛି। ଆଉ ଓଡ଼ିଶା ଆସିକି ମୋର ରହିଲା, ମୋର ଯୋଉ 10,000 ଲୋକଙ୍କୁ ଯୋଉ କାର୍ଡ଼ ଦେଇଛି, ସେମାନେ ଆସିଯିବେ, ଠିକ୍ 9ଟା ବେଳେ ଆସିଯିବେ। ଆଉ ଯେଉଁମାନେ, ଆଉ ଥରେ କହିଦେଉଛି, ଯେଉଁମାନେ ନ ଜାଣିଛନ୍ତି, ମୋ ଭିଉର୍ସ ମାନେ, ମୋ ସାଙ୍ଗସାଥି, ମୋ ଫ୍ରେଣ୍ଡସ୍ ମାନେ ଏ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ଆପଣ ଆସିକି ନଖରାରେ ପହଞ୍ଚି
ମୁଦିଟା ପିନ୍ଧୁଛନ୍ତି ଆପଣ, ଏ କଣ ହୀରାର?
ଏଇଗୋଟା।
ଚିକିମିକି କରୁଛି, ସେଇଟା କଣ ହୀରା?
ଏଇଗୋଟାକ।
ସେଇଟା ହୀରା?
ଏଇ ହୀରା ନୁହଁ, ଇଏ ହଉଛି ପ୍ଲାଟିନା। ଇଏ ସୁନାଠୁ ଅଧିକ, ହୀରାଠୁ କମ।
ଏଇଟା କଣ ହୀରା?
ଏଇଟା ହୀରାଟା।
କେତେ ଟଙ୍କା ହବ ଭାଇ?
ଏଇଟା ମିନିମମ୍ 5 କୋଟି ଟଙ୍କା ପଡିଛି। ଇଏ ହଉଛି ପ୍ଲାଟିନା ବା, ଆର ଦାମ ହଉଛି ମାନେ 12.5 କୋଟି।
ଆରେ ବାପରେ, ଏ ଯୋଉ ଘଣ୍ଟା?
ଘଣ୍ଟାଟା, ଇଏ ହଉଛି ଘଣ୍ଟାଟା ଆପଣ ଦେଖିଛେ, ଯୋଉଟା ଧୀରୁଭାଇ ଅମ୍ବାନୀ ଯୋଉ ପୁଅ ଘଣ୍ଟାଟା ପିନ୍ଧିଛି, ଏଇ ସେଇ ଘଣ୍ଟା। ଇଏ ମିନିମମ୍ 20 କୋଟି।
ଆପଣ ସେଥିରେ ଯୋଉ ଚଷମା ପିନ୍ଧିଲେ, ସେ ଚଷମା ତ ଏଇଟା ନୁହଁ?
ନା, ଇଏ ଆଉ ଗୋଟେ ଚଷମା ବା, ଏବେ ମଗେଇଥିଲି, ମୋର ଡ୍ରାଇଭର ଆସିଥିଲା, ତାକୁ କହିଥିଲି ଯେ ଆସୁ।
ସିନ୍ଦୁର କେତେ ଟଙ୍କା?
ଏଇଟା କମ ସେ କମ ଏ ସିନ୍ଦୁର 4 ଲକ୍ଷ ଟଙ୍କା ସିନ୍ଦୁର। ଅଭାବ କିଛି ନାହିଁ, ଯାହା ଚାହିଁଲେ ତାହା କରିପାରୁ। ମୁଁ ଇଣ୍ଡିଆରେ, ଓଡ଼ିଶାରୁ କିଛି କିଣୁନି, ମୁଁ ଯାହା କିଣୁଛି ବାହାରୁ କିଣୁଛି। ସତ କଥା, ମୋର ବିଜନେସ୍ ଅଛି। ଜବ୍ରେ କ'ଣ, ଜବ୍ରେ କିଛି ନାହିଁ, ବିଜନେସ୍ କୋଟି କୋଟି ଟଙ୍କା, ଅରବ ଅରବ ଡଲରରେ ଖେଳୁଛି ମୁଁ, ଡଲରରେ। ବୁଝିପାରିବେନି, ମୁଁ ଡଲରରେ ଖେଳୁଛି।
Billion billion.
Billion billion ପଇସା। ବିଶ୍ୱାସ କରିବେନି, ଖାଲି ଲୋକ ଜଗି ବଇଛନ୍ତି ମୁଁ କ'ଣ କରିବି। ଆପଣମାନଙ୍କୁ ଭୁଲ ଭାବିଛନ୍ତି। ମୋ ଧନର ସେ ଜନ୍ମ କରୁ ସେ ଝିଅଟା, ସେ ସିଲ୍ କରିପାର।
ମୁଁ ଛୁଆ ପିଲା ଜନ୍ମ କରିବିନି।
କିଛି ନାହିଁ, ବିନ୍ଦାସରେ ଆମେ ବୁଲୁ।
ଗଲା ଅଛି।
ଆପଣ କେବେ ବାପା ଏତେ ଇଚ୍ଛା ନାହିଁ ଆପଣଙ୍କର?
ଇଚ୍ଛା ଅଛି। ମୋ ଧନ ମୋର ବାହା ହେଇ ପରିଲା ପରେ ସେ ବାପା କାହିଁକି ହବନି? ବାହା ହେଇ ସାରିଲା ପରେ ସେ ଚାହିଁବ ନା ବାପା ହବା ପାଇଁ।
ଭାଇ ଛତ୍ରଖିଆ ମିଳିଗଲେ, ଯୋଡି ପଡିଗଲା। ଆଉ ରାଜଯୋଟକ ନା ଆପଣଙ୍କର?
ହଁ, ଆମର ରାଜଯୋଟକ।
ଭଡୁଆ ମାନେ ଆସ, ବାଥରୁମ ଭିତରେ କ୍ୟାମେରା ଲଗେଇ ଦେଇକି ଯିବ ମୋର।
ମୋ ଧନକୁ ଆଜି ଗୋଟେ ହୀରାର ନେକଲେସ୍ ଦେବି, ଆଉ ଗୋଟେ ଜାଟ୍ ଦେବି, ସ୍ୱତନ୍ତ୍ର ସେ ଯିବା ଆସିବା କରିବା ପାଇଁ।
ମୋ ବାଳ ନ୍ୟୁଜ କରୁଛ?
ହଁ।
ଆଁ?
ମୋର ବା ସେଇଟା। ସେ ପଇସା ମାନେ ଯିଏ ତାର ବିଲ୍ଡର ଯିଏ ଥିଲା, ସିଏ କରିପାରିଲାନି। ସେ ମତେ ଖାଲି ଫୋନ କଲା, ଆଉ ସାଙ୍ଗ, ଏମିତି କ'ଣ ଦରକାର? ମୁଁ କହିଲି, କହିଲା ସେ ବିଲ୍ଡର ଛାଡ଼ିଦେ, ମୁଁ ବନେଇବି। ସେଟା ଯାହା ପଇସା ଖର୍ଚ୍ଚ ହେଇଛି ମୁଁ ହିଁ କରିଛି। ଅଭାବ ନାହିଁ, କହିଲି ବା, ପଇସାର ଅଭାବ ନାହିଁ। ବିଲିୟନ ଖେଳୁଛି ମୁଁ। ଏ ଖାଲି ଆସିଛି ଏଠି, ଖାଲି ବୁଲିକିରି ପଳେଇବି ମୁଁ। ଧନ ନାଁ ରହିବ, ନହେଲେ ଧନର ପୁଅ ଝିଅ ନାଁ, ତାଙ୍କ ନାଁ ରହିବ।
ପୁଅ ଝିଅ ଏବେ ବା ମନା କରୁଥିଲେ ତାର ପୁଅ ଝିଅ ହବନି ବୋଲି ଆମେ।
ଆଉ ହେଇଯିବ, ବାହା ହେଲା ପରେ କିଏ କହିଲା ହବନି? ବାହା ହେଲା ପରେ ମନ ମିଶିଯିବ।
କହୁଛି ମୁଁ ତାକୁ କ୍ଷୀର ପିଆଇ ପାରିବିନି।
ଆଚ୍ଛା, ଯଦି ନହେଲେ ଆମେ ଗୋଟେ ନବୁ ଆଶ୍ରମରୁ ଗୋଟେ ପୁଅ ଗୋଟେ ତାହିରେ ନେବୁ, ସେଇଟା ତା ନାଁରେ କରିଦଉ।
ସନି ଲିଓନି।
ନାଇଁ, ଯଦି ମୋ ଧନ କହିବ ସେଇଟା ମୋ ନାଁରେ କରିବି, ତାହେଲେ ମୋ ଧନ ନାଁରେ ମୁଁ ଲେଖିଦି। ମୁଁ ରାଜି ଅଛି। ମୋ ଧନ ଯାହା କହିବ ମୁଁ ସେଇଟା କରିବା ପାଇଁ ରାଜି ଅଛି। ଯେତିକି ଓଡ଼ିଶାରେ ଗାଡ଼ି ଚାଲିଛି ଟିଭିଏସ୍ ର, ସବୁ ହଉଛି ମୋର, ମୁଁ ତା ଓନର। ଏବେ ଆହୁରି ଗୋଟେ ଡେଭଲପ ନୂଆ ନୂଆ ଗାଡ଼ି ବାହାର କରୁଛି। ଆପଣ ଯେ ଇଲେକ୍ଟ୍ରିକ କମ୍ପାନୀ ଯୋଉ ଆସୁଛି ଗାଡ଼ି, ଏସବୁ ମୁଁ ମାଲ ପଠଉଛି ଓଡ଼ିଶାକୁ, ଇଣ୍ଡିଆକୁ ବନା ହଉଛି, ମୋରି ମାଲ ସବୁ ଆସୁଛି। ମୋର ବିଜନେସ୍ ଚାଲିଛି ନା ଆମେରିକାରେ। ଆଦାନୀ ବାବା ପଇସା ତ ନିଅଣ୍ଟ ପଡ଼ିଲା। ଏଇ ଯୋଉ ଆମର ପାରାଦୀପରେ ଯୋଉ ଚାଲିଥିଲା କାମ ଧାମରାରେ, ପଇସା ନିଅଣ୍ଟ ପଡ଼ିଲା। ମତେ କହିଲା, ସାଙ୍ଗ, ଆଉ କଣ କରୁଛୁ? ମୁଁ କହିଲି, କଣ ହେଇଛି କହ ନା। ମତେ ପଇସା ଦରକାର। ବିଶ୍ୱାସ କରିବନି, ମୁଁ ପିଓ କହିଲି, ପଠା, ଯେତେ ଟଙ୍କା ଦରକାର ହଉଛି, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର। ମୋର ଖାଲି କାମ କରୁଛନ୍ତି ବା 50 ଲୋକ ଖାଲି ମନି ଟ୍ରାନ୍ସଫର ପାଇଁ। ଆପଣ ଯାଇନାହାନ୍ତି, ଚାଲନ୍ତୁ ମୋ ସାଥିରେ କେତେବେଳେ। ଆମର ଏଙ୍ଗେଜମେଣ୍ଟ ହଉଛି ଆଜି। ଆମେ ଅତି ଶୀଘ୍ର ଆପଣଙ୍କୁ ଡେଟ୍ ବି କହିଦଉ କେବେ ବାହାଘର ହବ। ତ ଓଡ଼ିଶାବାସୀକି ଏତିକି ଅନୁରୋଧ, ଆମକୁ ଆଶୀର୍ବାଦ ଦିଅନ୍ତୁ, ମୋ ଧନର ମୋର କିନ୍ତୁ ପୁଅଟି କି ଝିଅଟି କିଛି ବି ଖେଳୁ। ଓଡ଼ିଶାବାସୀ କେବଳ ଆଶୀର୍ବାଦ ମାଗା ହେଲା କି ଆମେ ଯୋଉଦିନ ଆମର ବାହାଘର ହବ, ଆପଣ ଟିକେ ଆଶୀର୍ବାଦ ଆସି ଦେଇ ଦେଇ ପଳେଇବେ।